ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ଭଲ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି। ସେ ବିଷୟଟି ହେଉଛି ପରୀକ୍ଷାରେ କ'ଣ କଲେ ପିଲାମାନେ ଅଧିକ ବା ଭଲ ମାର୍କ ରଖିପାରିବେ। ପିଲାମାନେ, ଆମର ଯେତେବେଳେ ପରୀକ୍ଷା ଆସେ, ସେତେବେଳେ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ହୁଏ ଯେ ମୁଁ ପୂର୍ବ ପରୀକ୍ଷାରେ ଯେମିତି ପରଫର୍ମ କରିଥିଲି ବା ଯେତିକି ମାର୍କ ରଖିଥିଲି, ଏ ପରୀକ୍ଷାରେ ତାଠାରୁ କେମିତି ଅଧିକ ମାର୍କ ରଖିବି। ସମସ୍ତଙ୍କର ଏଇଟା ଗୋଟେ ଚେଷ୍ଟା ଥାଏ। ଆଉ ସମସ୍ତଙ୍କର ଯେତେବେଳେ କିଛି ଆଟଲିଷ୍ଟ 5% ହଉ, 4% ହଉ, ଯେତିକି ବି ପରସେଣ୍ଟ ହଉ, ଟିକେ ଯଦି ବଢ଼ିଯାଏ, ତାହେଲେ ସମସ୍ତଙ୍କୁ ଟିକେ ଖୁସି ଲାଗେ। ତେଣୁ ଏଇ ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କ ସହିତ ସେୟାର କରିବି କ'ଣ ସବୁ ଟ୍ରିକ୍ସ ଗୁଡ଼ିକ ଅଛି ଯେଉଁଟାକି ଆମେ ଫଲୋ କରିବା, ଯାହାଦ୍ୱାରା କି ଆମର ମାର୍କ ବହୁତ ଭଲ ରହିବ। କାରଣ ଆମେ ଦେଖୁଛୁ ଗୁଡ଼ାଏ ପିଲାମାନେ କମ୍ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କର ଭଲ ପରସେଣ୍ଟେଜ୍ ରହେ। ଆଉ କିଛି ପିଲାମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କଲେ ମଧ୍ୟ ଯେତିକି ସେମାନେ ଆଶା କରନ୍ତି ସେ ଅନୁସାରେ ସେମାନେ ମାର୍କ ପାଆନ୍ତିନି। ତାହେଲେ ଏମିତି କାହିଁକି ହୁଏ? ଯେହେତୁ ମୁଁ ଗୋଟେ ଟିଚର, ତେଣୁ ମୁଁ ଜାଣିଛି, ଯେତେବେଳେ ପିଲାମାନଙ୍କର ଖାତାକୁ ମୁଁ ଇଭାଲୁଏଟ୍ କରେ, ସେତେବେଳେ ମୁଁ ଦେଖେ କ'ଣ କ'ଣ ଜିନିଷ ଦେଖେ ଆଉ କ'ଣ ପାଇଁ ମୁଁ ମାର୍କ ଦିଏ। ସେସବୁ ଜିନିଷ ତୁମମାନଙ୍କ ସହିତ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବି। ତାହେଲେ ପ୍ରଥମେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆମେ ସବୁ କ'ଣ କରିବା ଦରକାର ଯଦ୍ୱାରା କି ଆମର ଭଲ ମାର୍କ ରହିବ ବା ଅଧିକ ମାର୍କ ରହିବ। ପ୍ରଥମ ଜିନିଷ ସମସ୍ତେ ନୋଟ୍ କରିବା ଦରକାର ଯେ ଆମର ଫାର୍ଷ୍ଟ ଜିନିଷ ହେଉଛି ଆମର ପ୍ରେଜେଣ୍ଟେସନ୍ ସବୁବେଳେ ଭଲ ଭଲ ହେବା ଦରକାର। ପ୍ରେଜେଣ୍ଟେସନ୍ ମାନେ କ'ଣ? ପ୍ରେଜେଣ୍ଟେସନ୍ ମାନେ ଉପସ୍ଥାପନ। କେମିତି ତୁମର ଖାତାକୁ ତୁମେ ଉପସ୍ଥାପନ କରୁଛ, ଯେଉଁ ଆନ୍ସର୍ ସିଟ୍ ଲେଖୁଛ, ସେ ଆନ୍ସର୍ ସିଟ୍ଟା ତୁମେ ଏତେ ସୁନ୍ଦର ଲେଖିଥିବା ଦରକାର, ଯେତେବେଳେ କି ଗୋଟିଏ ଏକ୍ଜାମିନର ତାକୁ ଇଭାଲୁଏଟ୍ କରେ, ତାର ଯେତେବେଳେ ମୂଲ୍ୟାଙ୍କନ କରେ, ସେତେବେଳେ ସେ ପୁରା ଖୁସି ହେଇଯିବ, ଯାହା ହଉ ପିଲାଟି ବହୁତ ସୁନ୍ଦର ଲେଖିଛି, ଏତେ ବହୁତ ମାନେ ସୁସଜ୍ଜିତ ଭାବରେ ଲେଖିଛି। ତାକୁ ଦେଖିକି ସେ ସାର୍ ନିଶ୍ଚିତ ଖୁସି ହେଇଯିବେ। ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ସେ ଯେତେବେଳେ ଦେଖିବେ ତାକୁ ଖୁସି ହେଇଯିବେ ଏବଂ ଯେତିକି ମାର୍କ ତୁମେ ପାଇବା କଥା ତାଠାରୁ ତୁମକୁ 2-3 ମାର୍କ ମଧ୍ୟ ବା କିଛି ଅଧିକ ମାର୍କ ତୁମକୁ ନିହାତି ଭାବରେ ଦେବେ। ଏଇଟା କାହିଁକି ହୁଏ? ଏଇଥିପାଇଁ ହୁଏ କାରଣ ସବୁବେଳେ ଆମେ "First impression is the best impression" ମଧ୍ୟ କହନ୍ତି କିଛି ଲୋକମାନେ, ବା ଲାଷ୍ଟ ଇମ୍ପ୍ରେସନ୍ ମଧ୍ୟ କହନ୍ତି। ତେଣୁ ପ୍ରଥମେ ଜିନିଷ ଆମେ ଯାହା ଦେଖୁ ସେଇଟା ହେଉଛି ତୁମର ଖାତା ଯେତେବେଳେ ଆମେ ନେଉ, how you have presented, ତୁମେ କେମିତି ଉତ୍ତର ଲେଖିଛ। ସେ ଉତ୍ତର ଲେଖିବାରେ ପ୍ରେଜେଣ୍ଟେସନ୍ର ଅର୍ଥ କ'ଣ? ଏ ପ୍ରେଜେଣ୍ଟେସନ୍କୁ ନେଇକି ମୁଁ କିଛି ପଏଣ୍ଟସ୍ କହିବି। ପ୍ରଥମ ପଏଣ୍ଟସ୍ ଯେଉଁଟାକି ପ୍ରେଜେଣ୍ଟେସନ୍ର କହିବି, ସେଇଟା ହେଉଛି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ ସମସ୍ତଙ୍କର ଭଲ ହେବା ନିହାତି ଦରକାର, କାରଣ ଯାହାର ଖରାପ ହ୍ୟାଣ୍ଡ ରାଇଟିଂ, ସେଇଟା ଦେଖିଲା ପରେ ଗୋଟେ ସାର୍ର ମନ ପୁରା ଖରାପ ହେଇଯାଏ। ମାନେ ଆଗକୁ ଯଦି ମୁଁ ପଢ଼ିପାରିବିନି, ତାହେଲେ ତାକୁ ମାର୍କ ଦେବି କ'ଣ? ନିଜକୁ ଗୋଟେ ସାଇକୋଲୋଜିକାଲି ମୁଁ ବି ଆଫେକ୍ଟେଡ଼ ହେବି। ତେଣୁ ଅନ୍ୟ ପେଜ୍ ଗୁଡ଼ାକ ମୁଁ ଭଲରେ ଇଭାଲୁଏଟ୍ କରିବି ବୋଲି କୌଣସି ସମ୍ଭାବନା ନଥାଏ, ମାନେ there is very little chance. ତେଣୁ ତୁମ ଅକ୍ଷରକୁ ସବୁବେଳେ ସୁନ୍ଦର ସୁନ୍ଦର ଲେଖିବା ପାଇଁ ଚେଷ୍ଟା କର। ଯଦି ତୁମ ହ୍ୟାଣ୍ଡ ରାଇଟିଂ ସୁନ୍ଦର ନାହିଁ, ତାହେଲେ ତୁମେ ସପ୍ତାହେ କ'ଣ, 2 ସପ୍ତାହ ତୁମେ ପ୍ରାକ୍ଟିସ୍ କର, ତାପରେ ଭଲ ହ୍ୟାଣ୍ଡ ରାଇଟିଂରେ ତୁମେ ପରୀକ୍ଷା ଲେଖିବା ପାଇଁ ଚେଷ୍ଟା କର। ତେଣୁ ଫାର୍ଷ୍ଟ ଜିନିଷ ହେଉଛି, ପ୍ରେଜେଣ୍ଟେସନର ଫାର୍ଷ୍ଟ ପଏଣ୍ଟ ହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ। ସେକେଣ୍ଡ ଜିନିଷ ହେଉଛି ଗୁଡ୍ ସ୍ପେସ୍। ସ୍ପେସ୍ ମାନେ କ'ଣ? ଛାଡ଼ି ଛାଡ଼ି ଲେଖିବା, ରାଇଟ୍? ଧରି ନିଆଯାଉ ମୁଁ ଗୋଟେ ସେଣ୍ଟେନ୍ସ କହିବି, ଆରିଷ୍ଟୋଟଲ ହେଉଛନ୍ତି ପ୍ଲାଟୋଙ୍କର ଶିଷ୍ୟ। ଯଦି ଏଇ ଗୋଟିଏ ବାକ୍ୟକୁ ମୁଁ ପୁରା ଲାଗି ଲାଗି ବା ଯୋଡ଼ି ଯୋଡ଼ି ଯଦି ଲେଖିଦେବି, ତାହେଲେ ସେଇଟା ଦେଖିବା ପାଇଁ ବି ମୋତେ ଭଲ ଲାଗିବନି। ତେଣୁ ପ୍ରତ୍ୟେକ ଶବ୍ଦରେ ଆରିଷ୍ଟୋଟଲ ହେଉଛନ୍ତି ପ୍ଲାଟୋଙ୍କର ଶିଷ୍ୟ, ପ୍ରତ୍ୟେକ ଶବ୍ଦ ଭିତରେ ମୁଁ କିଛି କିଛି ସ୍ପେସ୍ ରଖିବା ନିହାତି ଦରକାର। ଏଇଟା ତ ରହିଲା ପ୍ରତ୍ୟେକ ଶବ୍ଦ ଭିତରେ। ତା ସହିତ ପ୍ରତ୍ୟେକ ବାକ୍ୟ ଭିତରେ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ସେଠି ମଧ୍ୟ କିଛି ସ୍ପେସ୍ ଥିବା ଦରକାର। ତେଣୁ ସେକେଣ୍ଡ ଜିନିଷ ଯେଉଁଟାକି ତୁମେ ଧ୍ୟାନ ଦେବା ଉଚିତ, ସେଇଟା ହେଉଛି ସ୍ପେସ୍। ପ୍ରତ୍ୟେକ ଶବ୍ଦ ଆଉ ପ୍ରତ୍ୟେକ ବାକ୍ୟ ଭିତରେ ସ୍ପେସ୍ ରହିବା ନିହାତି ଆବଶ୍ୟକ। ଥାର୍ଡ ଜିନିଷ ହେଉଛି ଯେ ତୁମେ ଚେଷ୍ଟା କର ଯେମିତିକି ଆଲାଇନମେଣ୍ଟଟା ଠିକ୍ ଭାବରେ ରଖିପାରିବ। ଯଦି ଗୋଟିଏ ଆରମ୍ଭ କଲ ଗୋଟେ ଲାଇନରେ, ତାହେଲେ ସେ ଲାଇନ୍ ଭିତରେ ତୁମେ ପୁରା ଗୋଟେ ସିଧା ସିଧା ଲେଖିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଲାଇନ୍ ଆରମ୍ଭ ହେଇଥିବ ଗୋଟେ ଠାରୁ, ସେକେଣ୍ଡ ଲାଇନ୍ ଆରମ୍ଭ ହେଇଥିବ ଆଉ ଟିକେ ଦୂର, ତାହେଲେ ସେଇଟା ଦେଖିବା ପାଇଁ ନା ଭଲ ଲାଗେନି। ତେଣୁ ଆଲାଇନମେଣ୍ଟ ଠିକ୍ କରିବ, ସେଇଟା ମଧ୍ୟ ବହୁତ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିଥାଏ। ତେଣୁ ପ୍ରେଜେଣ୍ଟେସନରେ ତିନିଟା point: hand writing, space, alignment. ତାହେଲେ ସେକେଣ୍ଡ ମେଜର ପଏଣ୍ଟ କ'ଣ? ସେକେଣ୍ଡ ମେଜର ପଏଣ୍ଟ ହେଉଛି ପାରାଗ୍ରାଫ କରି ଲେଖିବା। ଗୁଡ଼ାଏ ପିଲାମାନେ ଅଛନ୍ତି, ସେମାନେ ଧରିନିଆଯାଉ ଆରିଷ୍ଟଟଲଙ୍କର ରାଷ୍ଟ୍ର ଉପରେ କ'ଣ ମତାମତ ଅଛି ଆଲୋଚନା କର। ଯଦି ମନେକର ଧରି ନିଆଯାଉ ଏଇଟା ଗୋଟେ କୋଶ୍ଚିନ୍ ଅଛି, ତୁମେ ତାକୁ ଯଦି ଏସେ ଭଳିଆ ସବୁ ଲେଖି ଲେଖି ଯିବ, କୌଣସି ପାରାଗ୍ରାଫ ମଝିରେ ନଥିବ, ତାହେଲେ ଯିଏ ଇଭାଲୁଏଟ୍ କରେ ତାକୁ ଟୋଟାଲି ଇଣ୍ଟରେଷ୍ଟ ଲାଗିବନି, ସିଏ ଆଗକୁ ପଢ଼ିବା ପାଇଁ ମଧ୍ୟ ସେ ଚେଷ୍ଟା କରିବନି। ତେଣୁ ସେ ଯେତିକି ଦେଖିବ, ଦୁଇ ତିନିଟା ଧାଡ଼ି ପଡ଼ିବ, ଯଦି ସେ ସନ୍ତୁଷ୍ଟ ହେଲା, ଧରିନିଆଯାଉ ଏ ପିଲାଟା ଭଲ ଲେଖିଛି, ତାହେଲେ 10 ମାର୍କରୁ ସେ ହୁଏତ ଦେଇପାରେ 5 କି 6 ଦେଇପାରେ। କିନ୍ତୁ ଯଦି ସେ ପାରାଗ୍ରାଫ କରି ଲେଖିଛି, ପଏଣ୍ଟସ୍ ପାରାଗ୍ରାଫ କରି କରି ଯଦି ଲେଖିଛି, ତାହେଲେ ନିଶ୍ଚିତ ଭାବରେ ସେ ଅଧିକ ମାର୍କ ପାଇବ। ଏଇଟା 100% ସିଓର ହେବା ତୁମେ ନିହାତି ଦରକାର। ଆଉ ଗୋଟେ ପଏଣ୍ଟ ହେଉଛି ଏଠି ଥାର୍ଡ଼ ମେଜର ପଏଣ୍ଟ, ସେଟା ହେଉଛି ପଏଣ୍ଟସ୍ କରି ଲେଖିବା। ଧରି ନିଆଯାଉ ଆରିଷ୍ଟଟଲ ବିପ୍ଳବର କ'ଣ ସବୁ କାରଣ କହିଛନ୍ତି ଦର୍ଶାଅ। ତ ଆରିଷ୍ଟଟଲ ମନେକର ପାଞ୍ଚଟା କାରଣ କହିଥିବେ, ସେ ପାଞ୍ଚଟା କାରଣକୁ ତୁମେ ପଏଣ୍ଟସ୍ କରି କରି ଲେଖିବ। ଗୋଟେ ପଏଣ୍ଟ ଲେଖିବ, ଅଣ୍ଡରଲାଇନ୍ କରିବ, ତାପରେ ଲେଖିବ। ଏମିତି ଯଦି ପଏଣ୍ଟସ୍ ପଏଣ୍ଟସ୍ କରି ଲେଖିବ, ତାହେଲେ ମଧ୍ୟ ତୁମେ ଗୋଟେ ବହୁତ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିପାରିବ। ତେଣୁ ମୁଁ ବର୍ତ୍ତମାନ ତିନୋଟି ବିଷୟରେ କହିଲି। ପ୍ରଥମ ହେଉଛି ପ୍ରେଜେଣ୍ଟେସନ୍, ଯେଉଁଠିକି ତିନିଟା ସବ୍ ପଏଣ୍ଟ ବିଷୟରେ କହିଲି, hand writing, space and alignment. ତାପରେ ନେକ୍ସଟ ମେଜର ପଏଣ୍ଟ ହେଉଛି ପାରାଗ୍ରାଫ କରି ଲେଖିବା। ତୃତୀୟ ମେଜର ପଏଣ୍ଟ ହେଉଛି ଯେ ତାକୁ ଆମେ କ'ଣ କରିବା, ପଏଣ୍ଟସରେ ଲେଖିବା। ଆଉ କିଛି ପିଲାମାନେ ବହୁତ କ୍ରିଏଟିଭ୍ ଥାନ୍ତି, ସେମାନେ କିଛି ଧରିନିଆଯାଉ ସର୍କଲ୍ କରିବେ କିମ୍ବା ଗୋଟେ ବିଭିନ୍ନ ପ୍ରକାର ଫ୍ରେମ୍ କରିକି ତାକୁ ବୁଲେଟ୍ ପଏଣ୍ଟ ଦେଇକି ବିଭିନ୍ନ ଷ୍ଟାଇଲରେ କ୍ରିଏଟିଭିଟିରେ ଲେଖିବା ପାଇଁ ଚେଷ୍ଟା କରିବେ। That is also very good because that also creates a good impression. ତେଣୁ ଯଦି ଏଗୁଡ଼ାକ ତୁମେ ଯଦି ଟିକେ ୟା ଉପରେ ଟିକେ ଯଦି କାମ କରିବ, ନିଶ୍ଚିତ ରୂପେ ତୁମେ ଦେଖିବ ପୂର୍ବ ପରୀକ୍ଷାରେ ତୁମେ ଯେତିକି ପରସେଣ୍ଟେଜ ରଖିଥିଲ, ଏ ପରୀକ୍ଷାରେ ତୁମେ ତାଠାରୁ ଅଧିକ ପରସେଣ୍ଟେଜ ରଖିବ। କିନ୍ତୁ ଏତିକିରେ କୌଣସି ସବୁ ଜିନିଷ ହୁଏନି। ନେକ୍ସଟ ଜିନିଷ ତୁମେ ଯାହା କରିବା ଦରକାର, ସେଇଟା ହେଉଛି ପ୍ରତ୍ୟେକ ସବଜେକ୍ଟକୁ ନେଇ ବା ପ୍ରତ୍ୟେକ ପେପରକୁ ନେଇ ତୁମେ କ'ଣ କରିବ, ଗୋଟିଏ ଗୋଟିଏ ସର୍ଟ ନୋଟ୍ସ ତିଆରି କରିବା ପାଇଁ ଚେଷ୍ଟା କରିବ। ଧରିନିଆଯାଉ Western political thought, Indian political tradition, ପ୍ରତ୍ୟେକ ପେପରର ଗୋଟିଏ ଗୋଟିଏ ଖାତା କରିବ ଆଉ ସେଠି ସର୍ଟ ନୋଟ୍ସ ଗୁଡ଼ାକ ଲେଖିବ। ଯେତେବେଳେ ତୁମେ ସର୍ଟ ନୋଟ୍ସ ପଢ଼ିଥିବ, ତୁମକୁ ସେଇଟା ବହୁତ ହେଲ୍ପ କରିବ। ଯେତେବେଳେ ତୁମେ ପରୀକ୍ଷାରେ ଲେଖିବ, ତୁମେ ନିଶ୍ଚିତ ଭାବେ ଜାଣିପାରିବ ଯେ ତୁମେ ଭଲ ଶବ୍ଦ ବ୍ୟବହାର କରିବ। ଯେତେବେଳେ ତୁମେ ଅର୍ଗାନାଇଜଡ ୱେରେ ଭଲ ଶବ୍ଦ ପ୍ରୟୋଗ କରି ଯେତେବେଳେ ତୁମେ ଗୋଟିଏ ଉତ୍ତର ଲେଖ, ସେଇଟା ଦେଖିବାକୁ ପଢ଼ିବାକୁ ବହୁତ ଭଲ ଲାଗେ। ତେଣୁ ସେଇଟା ମଧ୍ୟ ତୁମକୁ ଅଧିକ ମାର୍କ ଦେବା ପାଇଁ ବହୁତ ସାହାଯ୍ୟ କରିବ। ଦି ଅଦର ଥିଙ୍ଗ, ଆଉ ଗୋଟେ ଜିନିଷ ତୁମେ ମନେ ରଖିଥିବା ଦରକାର ଯେ ଧରିନିଆଯାଉ ପରୀକ୍ଷା ଅଛି, 2 ସପ୍ତାହ ଅଛି, 2 ସପ୍ତାହ ପରେ ପରୀକ୍ଷା ଅଛି, ତାହେଲେ ଏବେଠାରୁ ମୁଁ କିଛି ମକ୍ ଟେଷ୍ଟ କରିବି, କିଛି ନିଜେ ନିଜେ କିଛି ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ ତିଆରି କରିବି ବା ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକ ମୁଁ ସଂଗ୍ରହ କରିବି ଆଉ ତାକୁ ମୁଁ କ'ଣ କରିବି, ଚେଷ୍ଟା କରିବି ତାର ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବି। ତ ତୁମେ ଯଦି ଥରେ ଦୁଇ ଥର ପ୍ରାକ୍ଟିସ୍ କରିଛ, ସେଇଟା ମଧ୍ୟ ତୁମର କନଫିଡେନ୍ସକୁ ବୁଷ୍ଟ କରିବ ଆଉ ତୁମେ ପରୀକ୍ଷା ହଲ୍କୁ ଗୋଟେ ଭଲ ପଜିଟିଭ୍ ମାଇଣ୍ଡ ସେଟ୍ରେ ଯିବ, କନଫିଡେଣ୍ଟଲି ଯିବ ଆଉ ତୁମେ ବହୁତ ଭଲ ପରୀକ୍ଷା ଦେବ। ତେଣୁ practice makes a man perfect. ପୂର୍ବରୁ ତୁମେ ଯଦି ପ୍ରାକ୍ଟିସ୍ କରିଛ, ପରୀକ୍ଷା ପୂର୍ବରୁ ଦୁଇ ତିନି ଥର ଯଦି ପରୀକ୍ଷା ନିଜେ ଦେଇଛ ଘରେ, ତାହେଲେ ଦେଖିବ ସେଇଟା ବହୁତ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିବ, କାହିଁକି ନା ତୁମେ ଭଲ ଆନ୍ସର୍ ଦେଇପାରିବ। ତେଣୁ ଏତିକି ପଏଣ୍ଟ ଯଦି ତୁମେ ମନେ ରଖିବ, ୟା ଉପରେ ତୁମେ ଯଦି କାମ କରିବ, ନିଶ୍ଚିତ ରୂପେ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ତୁମେ ଧରିନିଆଯାଉ 60% ପୂର୍ବ ପରୀକ୍ଷାରେ ରଖି, ପୂର୍ବ ପରୀକ୍ଷା ତୁମର ଯଦି ରେଜଲ୍ଟ 60% ଥିଲା, ଆଗାମୀ ପରୀକ୍ଷାରେ ତୁମେ ଦେଖିବ ତାଠାରୁ 5% ହଉ କିମ୍ବା 10% ଅଧିକରୁ ଅଧିକ ନିଶ୍ଚିତ ଭାବରେ ରଖିବ। ସୋ ଡିୟର ଷ୍ଟୁଡେଣ୍ଟସ୍, ତୁମେ ଯଦି ଯେଉଁ ପଏଣ୍ଟସ୍ ଗୁଡ଼ାକ ମୁଁ କହିଲି, ସେ ପଏଣ୍ଟସ୍ ଉପରେ ତୁମେ ଯଦି ୱାର୍କ କରିବ, ତାହେଲେ ନିଶ୍ଚିତ ରୂପେ ତୁମେ ତାର ଫଳ ପାଇବ। ଆଉ ଏତିକି ତୁମେ ବିଶ୍ୱାସ ରଖ, because ମୁଁ ଗୋଟେ ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁରେ ଏସବୁ ଜିନିଷ କହିଛି। ସୋ ଆଜିର ଭିଡ଼ିଓରେ ଏତିକି ମାତ୍ର ହିଁ କହିବି। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କର ଓ ସାଙ୍ଗମାନଙ୍କ ଭିତରେ ତୁମେ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଗୁଡ଼ାଏ ବିଷୟରେ ଜାଣିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। See you in the next video.